यस्य छायामृतं यस्य मृत्युः कस्मै देवाय हविषा विधेम। ॐ प्राणतो निमिषतो महित्वैकैत्राजा विमानः कस्मै देवाय हविषा विधेम। ॐ प्रजापतेन त्वनेता नन्नोर्विश्वजाता।
ଗଛଟି ଆଜି ସେଠି ମଧ୍ୟ ବୃକ୍ଷ ପୂଜା ହେଇଥିଲା। ତେଣୁ ଆଜିର ଏହି ଅବସରରେ ମୁଁ ପିଲାମାନଙ୍କୁ
ଗାନ୍ଧୀଙ୍କ ସହିତ ସେ ଯାଇଥିଲେ। ଆଜି ଗାନ୍ଧୀ ମଣିଷ ହେଇଗଲେ।
ମୃତ୍ୟୁ ପର୍ଯ୍ୟନ୍ତ ନେଇନାହାନ୍ତି। ଗୋଟେ ପ୍ରତିଜ୍ଞାବଦ୍ଧ। ତାଙ୍କର ଗୋଟିଏ ଭାଷା ଯେ ଯୋଉ ଶହୀଦ ଲକ୍ଷ୍ମଣ ନାୟକଙ୍କର କୀର୍ତ୍ତିକୁ ବର୍ଣ୍ଣନା କରୁଛନ୍ତି, ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ।
ପୂର୍ବ ଓଡ଼ିଶାରେ ବିଶେଷ ଭାବରେ ଗୁରୁକୁଳ ନଥିଲା। ଆମର ବୈଦିକ ବିଦ୍ୱାନ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା
ରହିଯାଏ ଏବଂ ଇଚ୍ଛା ହୁଏ ଯେ ସେମିତି।
ଆମେ କିଛି ଖବରକାଗଜ ମାଧ୍ୟମରେ ତାଙ୍କର କଥା ଜାଣିଛୁ, ଯଦିଓ ମୁଁ କେବେ ତାଙ୍କୁ।
ସେଥିପାଇଁ ସମସ୍ତଙ୍କୁ, ମଞ୍ଚରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ। ରଥଟଣା ଗତକାଲି ସରିନଥିଲା, ଆଜି ମଧ୍ୟ ଚାଲିଥିଲା। କରିନାହିଁ। ସଭାପତିଙ୍କର ନିର୍ଦ୍ଦେଶ ଥିଲା ଆଜି 8:30 ବେଳେ ସଭା ସରିବ ବୋଲି। ସମୟ ପାଖେଇ।
ପଣ୍ଡା। ତାପରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ
ସାମ୍ନାକୁ।
ମାନନୀୟ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ମାନନୀୟ ଶ୍ରୀଯୁକ୍ତ ଶରତ କୁମାର ରାୟ, ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା।
ମାନନୀୟ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ମାନନୀୟ ଶ୍ରୀଯୁକ୍ତ ବର୍ତ୍ତମାନ ଧନ୍ୟବାଦ ଦେବେ ଆମର ଟ୍ରଷ୍ଟ ପାଇଁ ଯେ ଅହରହ ଚିନ୍ତା କରୁଥିଲେ ଦୀର୍ଘ 40 ବର୍ଷ ତଳେ ଭାଷାକୁ ବଞ୍ଚେଇବା ପାଇଁ, ଯେ ତାଙ୍କର ତପସ୍ୟା ଭାବେ ସମ୍ବାଦ ଭଳି ଏକ କାଗଜକୁ ଜନ୍ମ ଦେଇଥିଲେ। ତା।